କଲୋନୀ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପହଞ୍ଚି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ତ ବାହାର ଭିଉ କିଛି ଏମିତି ଅଛି, ଦେଖିପାରୁଥିବେ। ବାହାରକୁ ଯାଉଛି। ବିର୍ସା ମୁଣ୍ଡା ଷ୍ଟାଡିୟମ। ୱାର୍ଲଡ ଓଡ଼ିଶାର ବି ବେଷ୍ଟ ବିର୍ସା ମୁଣ୍ଡା ଷ୍ଟାଡିୟମ। ଆଲୁ କଣ ହେଲା?
ଆଣ୍ଟି ପଛେ ଟିକେ ଥାଅ।
ଏ ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ଉଠେଇବି। ଫଟୋ ଉଠା, ଫଟୋ ଉଠେଇଦବା। ଚାଲୁ ଏଇନା ମ୍ୟୁଜିୟମ ଗୋଟେ। ନିଜା ନିଜା ନିଜା। ଓ ଆଖି ପାଉନି ଏତେ ବାଟରେ। 25,000 ଲୋକ ବସିବେ ମାନେ କେତେ କେତେ ବଡ଼।
ତଳେ ନା ଉପରେ 20, ତଳେ ମଝିରେ 25, 35,000, 35,000।
ନାଇଁ, 20, ହଁ, 20,000 20ଟା। ପଳାଇଲୁ। ବର୍ତ୍ତମାନ ଏଇନା ମ୍ୟୁଜିୟମ ଯିବୁ ବୁଲିବାକୁ। ମ୍ୟୁଜିୟମ ଷ୍ଟାଡିୟମ ପଛରେ ରହିଲା, ଏଇନା ମ୍ୟୁଜିୟମ ଯିବୁ ବୁଲିବାକୁ। ସେକର ଗୋଟେ ଆଇଲେ ଏକର ଗୋଟେ ଯିବା। ଏଇନେ ଆମ ଟୋଟାଲି ଗ୍ୟାଙ୍ଗ ଆସିଛନ୍ତି ଆମ ସାଙ୍ଗରେ।
ହଁ, ସମସ୍ତେ କଦଳୀ ନେଇକି ଯାଉଛନ୍ତି।
ଭାଇ କହୁଛନ୍ତି କଦଳୀ ନେଇକି ଯାଉଛନ୍ତି। ଭିଉ କେମିତି ଅଛି? ପଛରେ ପାହାଡ଼ ଅଛି। ଫଟୋ ଉଠେଇବା, ଏଇଠି ଗୋଟେ ଫଟୋ ଉଠେଇବା। ବାହାରକୁ ପଳେଇ ଆସିଛି ବର୍ତ୍ତମାନ, ଦେଖିପାରୁଥିବେ।
ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ।
କେବଳ ହକି ଖେଳ ନା ସବୁଠୁ ବଡ଼
ୱାର୍ଲଡର, ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ।
ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, ହକି ଷ୍ଟାଡିୟମ ପୁଣି ଆମ ଓଡ଼ିଶାରେ ଅଛି। ଆମ ଓଡ଼ିଶା ଗଲେ ଆମର ଗର୍ବ କରିବା କଥା କି ଆମ ଓଡ଼ିଶାରେ ଅଛି, ଆମ ଓଡ଼ିଶାରେ ଅଛି। ପୁଣି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ, ହକି ଷ୍ଟାଡିୟମ ଯୋଉଟା କହୁଛନ୍ତି ବିର୍ସା ମୁଣ୍ଡା ଷ୍ଟାଡିୟମ।
ସେ ଭିଉଟା ନୁହଁ, ସେ ଆଗ ଭିଉଟା ଫ୍ରଣ୍ଟ।
ଦେଖୁଛି ସବୁଠୁ ବଡ଼ ଷ୍ଟାଡିୟମ। ଲାଇଭ୍ ଚାଲୁଛି। ହଁ, ଲାଇନ୍ ସବୁ ଲାଇନ୍ ଚାଲିଛି। ନା କୋଉଠି ମ୍ୟୁଜିୟମ ଯିବା ନା ମ୍ୟୁଜିୟମ ଯିବା।
ହଁ, ଏଇଟା ମ୍ୟୁଜିୟମ ଅଛି ଜୁରେ।
ହଁ, ପିଲା ବହୁତ ଆଗକୁ ପଳେଇଲେ, ବହୁତ ଆଗକୁ।
ଫଟୋ କଣ କରିବେ ଏପଟେ ଧାନ ଯୋଉ ଫଟୋ ଉଠେଇ ଦଉଛନ୍ତି।
ତାପରେ ପୁଣି ଯିବା ବୁଲିବାକୁ ଆହୁରି ଏରିଆ। ଲାଷ୍ଟ ଡେ 12 ତାରିଖ।
ଓକେ, ଆଣ୍ଡ ମୁଁ ହେଉଛି ମାନସ ରଞ୍ଜନ ରଥ ଫ୍ରମ୍ ୱାନ୍ ଓଡ଼ିଶା ସିଟିଜି। ଇଏ ହେଉଛି ମୋ ଭାଇ, ସାନ ଭାଇ। ବହୁତ ମଜାରେ ରହୁଛୁ। ଇଏ ହେଉଛନ୍ତି ଆମ ଆଲୋକ ଭାଇ। ଆଲୋକ ଭାଇ, ଟିକେ ଦେଖିବେ ଭାଇ, ଟିକେ ଦେଖନ୍ତୁ ଭାଇ। ବୋଲ ଜୟ ଶ୍ରୀରାମ, ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ଆସି
ଇଏ ଯିଏ କଥା ହେଉଥିଲେ ତାଙ୍କ ଅଜା ଥିଲେ, ତାଙ୍କ ଅଜାକୁ ମୁଁ ମାରିଲି।
ଏଇ ହେଉଛି ଛତ୍ରା SWG। ଆଉ ଆମେ ଆସିଛୁ ଏବେ ବରଂ ଏବେ।